ଆୟୁଷ୍ମାନ ଯୋଜନା ସମ୍ପର୍କରେ ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 67 ଲକ୍ଷ ପରିବାର କଥା ବୁଝିବ ରାଜ୍ୟ। 33 ଲକ୍ଷଙ୍କ ଦାୟିତ୍ୱ ନେଲା କେନ୍ଦ୍ର। 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀ ଆଶ୍ୱସ୍ତ। ପୂର୍ବଭଳି ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ଲାଗି 10 ଲକ୍ଷ ସ୍ୱାସ୍ଥ୍ୟ ବୀମା। ଦିଲ୍ଲୀରେ କେନ୍ଦ୍ରକୁ ଘେରୁଛନ୍ତି ଚାଷୀ। ଓଡ଼ିଶାରେ ବି ଚାଷୀ ଚାପରେ ସରକାର ଚେପା। କ୍ଷତରେ ମଲମ ଲଗାଇଲେ ମୋଦି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାର। ଡିଏପି ସାର ଉପରେ ବି ମିଳିବ ଅତିରିକ୍ତ ସବସିଡି। ଖାଲିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆୟୋଗ ଅଧ୍ୟକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ବିଭାଗରେ ଶୀଘ୍ର ପଦ ପୂରଣ ପାଇଁ ପରାମର୍ଶ। 5 ବର୍ଷରେ ହେବ 1.5 ଲକ୍ଷ ନିଯୁକ୍ତି। ନୂଆବର୍ଷରେ ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ପୂର୍ବ ସରକାର ତାଲିକାକୁ ସନ୍ଦେହ କରି ନୂଆ ଡାଟାବେସ୍ ପ୍ରସ୍ତୁତ କରୁଛି କୃଷି ବିଭାଗ। ଜମିପଟା ନଥିଲେ ପଞ୍ଜୀକରଣ ମନା। ପୁଣି ବିପଦରେ ଲକ୍ଷ ଲକ୍ଷ ଭାଗ ଚାଷୀ। ମନ୍ତ୍ରୀ କହିଲେ, ସେମାନଙ୍କ କଥା ପରେ ବୁଝିବୁ। ରାଜ୍ୟ ବିଜେପି ଓ ମୋହନ ସରକାର ପାଇଁ 2025 ଚ୍ୟାଲେଞ୍ଜ। ଏବେ ବି ପାଳନ ହୋଇନି ଅଧାରୁ ଅଧିକ ପ୍ରତିଶ୍ରୁତି। ସେପଟେ ସଂଗଠନକୁ ନେଇ ଚାପରେ ନେତୃତ୍ୱ। କାହାକୁ ମୁଖିଆ କରିବେ, କିଏ ନେବ କେଉଁ ଦାୟିତ୍ୱ, ଛିଣ୍ଡୁନି ହିସାବ। ତାଳମେଳ ନ ରହିଲେ ବିଗିଡ଼ିପାରେ ଗଣିତ। ନୂଆବର୍ଷ ଲାଗି ଉତ୍ସବ ମୁଖର ଓଡ଼ିଶାରେ ଲାଗିଲା ରକ୍ତର ଛିଟା। ଢେଙ୍କାନାଳ ପରଜଙ୍ଗରେ ରାସ୍ତା ଉପରେ ବିଭତ୍ସ ହତ୍ୟା। ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗିଦେଲା ଦୁର୍ବୃତ୍ତ। କେନ୍ଦ୍ରାପଡ଼ାରେ ବି ଯୁବକଙ୍କୁ ମାରିଦେଲେ। ବଲାଙ୍ଗୀରରେ ବୁଲିଲା ଖଣ୍ଡା।